35 ଟଙ୍କାର ଲଟକା ଲଗାଇ କିଲୋ 45 ଟଙ୍କାରେ ଆଳୁ ବିକୁଛନ୍ତି ବ୍ୟବସାୟୀ। ମନ୍ତ୍ରୀଙ୍କ କଥାକୁ ଗୁରୁତ୍ୱ ଦେଲେନି ଅଫିସର। ଚଢ଼ାଉରେ ସୀମିତ ଯୋଗାଣ ବିଭାଗର କାର୍ଯ୍ୟାନୁଷ୍ଠାନ। ସେପଟେ ସଙ୍କଟର ମୁକାବିଲା ପାଇଁ ଦିଲ୍ଲୀରେ ମମତାଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ଶୀଘ୍ର ସମାଧାନ ନେଇ ସୋସିଆଲ ମିଡିଆରେ ସୂଚନା ଦେଲେ ମୋହନ ମାଝୀ। ନୀତି ଆୟୋଗ ବୈଠକରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେନ୍ଦ୍ର ନିକଟରେ ନୂଆ ଦାବି ରଖିଲେ। ନୂଆ ସରକାର ବନ୍ଦର ଭିତ୍ତିକ ଶିଳ୍ପାଞ୍ଚଳ, ଶିଳ୍ପ ପାର୍କ, ବିଦ୍ୟୁତ ଗ୍ରିଡ୍, ରେଳବାଇ ଭିତ୍ତିଭୂମି ପାଇଁ ପାଣ୍ଠି, ସେମି କଣ୍ଡକ୍ଟର ହବ୍, ବ୍ୟାଙ୍କ ନଥିବା ପଞ୍ଚାୟତରେ ବ୍ୟାଙ୍କ ସେବା ବଢ଼ାଇବା ସହ ଏଟିଏମ୍ ପ୍ରତିଷ୍ଠା ପାଇଁ ପ୍ରସ୍ତାବ। ପୁଳା ପୁଳା ଏମ୍ଓୟୁ କରି ଭୁଲିଗଲେ ପୁରୁଣା ସରକାର। ବୃହତ ପ୍ରକଳ୍ପ ପାଇଁ 512 ଏମ୍ଓୟୁ କରିଥିଲେ ନବୀନ, ହେଲେ କାର୍ଯ୍ୟକାରୀ ହୋଇଛି ମାତ୍ର 30। ସରକାରୀ ଜମି ହାତେଇବା ପରେ ବି ଆଗକୁ ବଢ଼ିନାହାନ୍ତି କିଛି ଶିଳ୍ପ ସଂସ୍ଥା। ବିଧାନସଭାରେ ଉତ୍ତର ରଖିଲେ ମନ୍ତ୍ରୀ। ରାଜ୍ୟର ଶିଳ୍ପାୟନ ସ୍ୱପ୍ନ ବାଟବଣା। ଋଣରେ ବୁଡ଼ିଛି ଓଡ଼ିଶା। ମୁଣ୍ଡ ପିଛା 20,000 ଟଙ୍କା। ବର୍ତ୍ତମାନ ରାଜ୍ୟର ଋଣ ପରିମାଣ 96,000 କୋଟି। ବଜେଟରେ ବଢ଼ିଛି ଯୋଜନା ବାବଦ ବ୍ୟୟ। ଭରଣା ପାଇଁ ବିଭିନ୍ନ ସୂତ୍ରରୁ ଆଉ 43,000 କୋଟି ଋଣ କରିବେ ମୋହନ ସରକାର। ମୁଣ୍ଡ ପିଛା ଋଣ ବଢ଼ିଯିବ ଆଉ 6,000 ଟଙ୍କା। କିଏ ଏବେ ରାଜ୍ୟ କଂଗ୍ରେସର ମୁଖିଆ, ବଢ଼ିଲା ଚର୍ଚ୍ଚା। ଦିଲ୍ଲୀରେ ଡେରା ପକାଇଲେ ନେତା। ନିଜ ନିଜ ନାଁରେ ମୋହର ମାରିବାକୁ ହାଇକମାଣ୍ଡଙ୍କ ନିକଟରେ ଲବି। ଚର୍ଚ୍ଚାରେ 5 ହେଭିୱେଟ୍ ନେତାଙ୍କ ନାଁ। ନୂଆ ଚେହେରାକୁ ଚୂଡ଼ାନ୍ତ କରିପାରନ୍ତି ହାଇକମାଣ୍ଡ। ଓଡ଼ିଶାରେ ବୀରାପାନ କିଏ? ଚାଲିଛି ବେଧଡ଼କ ଚନ୍ଦନ କାଠ ତସ୍କରୀ। କୋଟି କୋଟି ଟଙ୍କାର ଚୋରା ଚାଲାଣ। ବିଧାନସଭାରେ ତଥ୍ୟ ରଖିଲେ ମନ୍ତ୍ରୀ। 5 ବର୍ଷରେ ଜବତ ହୋଇଛି 35 କ୍ୱିଣ୍ଟାଲ ଚନ୍ଦନ କାଠ। କେଳେଙ୍କାରୀର ଗନ୍ତାଘର ପାଲଟିଛି ଲୋୟର ସୁକେତେଲ। ପରିଣାମ ଭୋଗୁଛନ୍ତି ବିସ୍ଥାପିତ। ଦୁର୍ଦ୍ଦଶାରେ ରହୁଛନ୍ତି ଭିଟାମାଟି ଓ ଚାଷ ଜମି ଛାଡ଼ିଥିବା ଲୋକେ। ବଡ଼ ଦୁର୍ନୀତି ଅଭିଯୋଗ ଆଣି ବିଧାନସଭାରେ ପୂର୍ବ ସରକାରଙ୍କୁ ଘେରିଛନ୍ତି ମୋହନ ସରକାର। ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କ ଅମାପ ସମ୍ପତ୍ତି କହୁଛି କେଳେଙ୍କାରୀର କାହାଣୀ। ବଙ୍ଗୋପସାଗରରେ ଜୁଲାଇ 31ରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ, ନେଇପାରେ ଲଘୁଚାପର ରୂପ। କିଛି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ଏପଟେ ଧୀରେ ଧୀରେ ଦୁର୍ବଳ ହେଉଛି ସୃଷ୍ଟି ହୋଇଥିବା ଲଘୁଚାପ। ଦକ୍ଷିଣ ଓଡ଼ିଶାରେ ବର୍ଷା ବିତ୍ପାତ।